ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆମେ ସାଧାରଣତଃ ଜାଣିବା କି ଆମର ଯଦି ଗୋଟିଏ ବୈବାହିକ ଜୀବନରେ ଝଗଡ଼ା, ବିଶୃଙ୍ଖଳା କିମ୍ବା ଡିଭୋର୍ସ ଏଭଳିଆ ସ୍ଥିତି ରହୁଛି, କିମ୍ବା ସ୍ୱାମୀ ସ୍ତ୍ରୀ ସବୁବେଳେ ଦୂରତାରେ ରହୁଛନ୍ତି, ସେମାନେ ଏକାଠି ହେବାର ସୁଯୋଗ ବି ମିଳୁନି, ସମୟ ସେମାନଙ୍କୁ କେବେ ବି ସାଥ ଦେଉନି, ତ ଆମେ କହିପାରିବା ଏଭଳିଆ ବିଶୃଙ୍ଖଳା ସ୍ଥିତିରୁ ବଞ୍ଚିବା ନିମନ୍ତେ ଆମେ ପ୍ରତିକାର ନେବା କି ସାଧାରଣତଃ ରବିବାର ଦିନ ରାତିରେ ଆମେ ଗୋଟିଏ ଗ୍ଲାସ୍ରେ କିଛି କ୍ଷୀର ରଖିବା ଏବଂ କ୍ଷୀରରେ ସେଠି ଆମେ ସାଧାରଣତଃ ଟିକେ ଲାଲ ଚନ୍ଦନ ମିଶାଇବା ଏବଂ ସେ କ୍ଷୀରକୁ ଆମ ମୁଣ୍ଡ ପାଖରେ ରଖି ଆମେ ଶୋଇବା ଏବଂ ସକାଳୁ ସ୍ନାନ ସାରିବା ପରେ ସେ କ୍ଷୀରକୁ ନେଇ ବେଲଗଛ ମୂଳରେ ଆମେ ଅର୍ପଣ କରିବା। ଓମ୍ ନମଃ ଶିବାୟ ୟାକୁ ଆମେ 21 ଥର ଜପ କରିବା ଏବଂ ସେ କ୍ଷୀରକୁ ସେଠି ଅର୍ପଣ କରିବା। ଏଇ କ୍ରିୟାକୁ ଆମେ 21ଟି ରବିବାର ପର୍ଯ୍ୟନ୍ତ କରିବା ଏବଂ ଆମେ ଦେଖିବା ମଧ୍ୟ ଆମକୁ ଧୀରେ ଧୀରେ ନିଶ୍ଚୟ ସମାଧାନ ମିଳିବ। ଏବଂ ଆପଣଙ୍କର ଆଉ ଗୋଟିଏ ଉପାୟ ମଧ୍ୟ କରିପାରିବେ ଯେ କ୍ଷୀର ଏବଂ ଅରୁଆ ଚାଉଳ ୟାକୁ ମିଶାଇ ରବିବାର ଦିନ ଆମେ ବହି ଯାଉଥିବା ଜଳରେ ଆମେ ତାକୁ ଭସେଇ ପାରିବା, ତା ମଧ୍ୟ ଆମ ପାଇଁ ସପୋର୍ଟିଭ୍ ରହିବ। ଏବଂ ଆପଣଙ୍କର ଆଉ ଗୋଟିଏ ଉପାୟ କି ଲାଲ ଚନ୍ଦନ କାଠି, ଯେଉଁଟା କୁହନ୍ତି ଚନ୍ଦନ କାଠ, ଏବଂ ଆପଣଙ୍କର ଚନ୍ଦନର ପିଡ଼ା ବା ଯେଉଁ କୁହନ୍ତି ପଥରଟି ଯେଉଁଥିରେ ଘୋରାଯାଏ, ଏବଂ ଆପଣଙ୍କର ତମ୍ବାର ଗିନା, ଏ ତିନୋଟିକୁ ନେଇ ଆମେ କୌଣସି ଶିବ ମନ୍ଦିରରେ ନିଜର ମନସ୍କାମନା ବା ଭଗବାନଙ୍କୁ ଜଣାଇ ତାକୁ ଆମେ ଅର୍ପଣ ଦାନ କରିଦେବା। ତ ଶିବ ମନ୍ଦିରରେ ଦାନ କରିବା ପରେ ସେ କାଠିଟି ଯେତେ ସରିବ ସେତେ ଧୀରେ ଧୀରେ ଆମ ଭିତରେ ଜୀବନରେ ସମାଧାନ ଆସିବ। ଏବଂ ମନ୍ଦିରକୁ ମଧ୍ୟ କହିବେ ଯେ କାଠି ସରିବା ପରେ ଯେମିତି ଆପଣଙ୍କୁ ଖବର ଦେବେ, ଆପଣ କାଠି ସବୁବେଳେ ଆପଣ ହିଁ ଦେବେ। ଦେଖିବେ କି ଧୀରେ ଧୀରେ ନିଶ୍ଚୟ ସମାଧାନ ଆପଣଙ୍କୁ ଆସିଯିବ ବୈବାହିକ ଜୀବନରେ। ଜୟ ଜଗନ୍ନାଥ।